ହାୟ ମୋ ଜମ୍ପର ବାଲି ନାଲି ଝିଣ୍ଟିକା, ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା। ବାଇଆଟା ଖାଇଦବୁ ଯା ଜର ବଟିକା, ଘର ପାଖେ କରନା ଆଉ ନୃତ୍ୟ ନାଟିକା। ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ, ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ।
ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ଯିଏ ଅଛନ୍ତି, ବେଶ ଖାସ୍ ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ସାଗର ଦାସ। ଚାଲନ୍ତୁ ତାଙ୍କୁ ଆଜି ସ୍ୱାଗତ କରିବା ଏବଂ ତାଙ୍କ ସହିତ କଥା ହେବା, ଆଉ ଯେହେତୁ ସେ କଣ୍ଠଶିଳ୍ପୀ, ତାଙ୍କ କଣ୍ଠରୁ ସୁମଧୁର ଗୀତ ବି ଶୁଣିବା। ସାର୍, ଆପଣଙ୍କୁ ଆଲୋଚନା ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ଆପଣ ଏବଂ କଣ୍ଠଶିଳ୍ପୀ ହିସାବରେ ଯଦି ମୁଁ କହିବି, ପ୍ରଣାମ ଓଡ଼ିଶାର ଅତିଥି ଯେଉଁମାନେ ହୁଅନ୍ତି, ଗୋଟେ ସୁନ୍ଦର ଗୀତରୁ ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ମୁଁ ସେଇ ଅନୁରୋଧ ମଧ୍ୟ ଆପଣଙ୍କୁ କରିବି କି ପ୍ରଣାମ ଓଡ଼ିଶା ଗୋଟେ ସୁନ୍ଦର ଗୀତରୁ ଆରମ୍ଭ ହଉ।
ନିଶ୍ଚୟ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରିବା। ସେଇ ଓଡ଼ିଆ ଜାତିର ଦେବତା ଆମର ପ୍ରଭୁ ଜଗନ୍ନାଥଙ୍କ ନାମରେ ଗୋଟେ ସୁନ୍ଦର ଗୀତ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ବହୁତ ସୁନ୍ଦର। କେତେ ବର୍ଷର କ୍ୟାରିୟର ଅର୍କେଷ୍ଟ୍ରାରେ?
ଅର୍କେଷ୍ଟ୍ରା କ୍ୟାରିୟର 8 ବର୍ଷ ହେଇଯିବ। ଅର୍କେଷ୍ଟ୍ରା କ୍ୟାରିୟର ପ୍ରଥମେ ତ 2-3 ବର୍ଷ ମୁଁ ଇଣ୍ଡିଭିଜୁଆଲି ଅଲଗା ଅଲଗା ଗ୍ରୁପରେ ସବୁ କାମ କରୁଥିଲି। 6 ବର୍ଷ ହେବ ପାଖାପାଖି 2018ରୁ ଓଡ଼ିଶାର ଗୋଟେ ସୁନାମଧନ୍ୟ ଅର୍କେଷ୍ଟ୍ରା ଶ୍ୟାମ କୁମାରଙ୍କର ସରଗମ ଅର୍କେଷ୍ଟ୍ରା, ଯାହାକୁ ସାରା ଓଡ଼ିଶା କ'ଣ ଓଡ଼ିଶା ବାହାରେ ମଧ୍ୟ ପରିଚୟ ଅଛି, ଲୋକମାନେ ଜାଣନ୍ତି, ଚିହ୍ନନ୍ତି। ଅର୍କେଷ୍ଟ୍ରା ଗ୍ରୁପ୍ ନାଁରେ ଯେଉଁ ଲୋକମାନେ ଚିହ୍ନି ନଥିବେ, ଶ୍ୟାମ କୁମାର ତାଙ୍କର ଅର୍ଗାନାଇଜର ଆମର ବଡ଼ ଭାଇ ଶ୍ୟାମ ଭାଇଙ୍କ ନାଁରେ ଗ୍ରୁପକୁ ବେଶୀ ଲୋକ ଚିହ୍ନିଛନ୍ତି। ସେଇ ଗ୍ରୁପ୍ର ମୁଁ ସଦସ୍ୟ ଅଛି 2018ରୁ, ଦୀର୍ଘ ପାଖାପାଖି 6 ବର୍ଷ ହେଇଯିବ।
ସଙ୍ଗୀତ ପ୍ରତି ଇଚ୍ଛା ଥିଲା ଆଗରୁ?
ଇଚ୍ଛା ଥିଲା ଆଗରୁ, ସେଥିପାଇଁ ଏଇ
ଭଲ ପାଉଥିଲେ ଗୀତକୁ। ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ କରିଛନ୍ତି ନା ଏମିତି ଶୁଣି ଶୁଣି?
ଶିକ୍ଷା ଏମିତି ଗ୍ରହଣ କରିନି, ଏମିତି ଗାଉ ଗାଉ ଧୀରେ ଧୀରେ ଆଗକୁ ଗାଉଛି। ଆଉ
ପରିବାରରୁ କେମିତି ସପୋର୍ଟ ମିଳିଛି?
ପରିବାରରୁ ସପୋର୍ଟ 2000 ମସିହା ପୂର୍ବ କଥା କହୁଛି, ଯେତେବେଳେ ମୋତେ ହୋଇଥିଲା 15-16 ବର୍ଷ, ସେତେବେଳେ ମୁଁ ଧୀରେ ଧୀରେ ଗାଁ ପାଖରେ ଯେଉଁ ଅର୍କେଷ୍ଟ୍ରା ହୁଏ ସେଠି ସବୁ ଯାଏ, ଗୀତ ଗାଇବା ପାଇଁ ଯାଏ, କିନ୍ତୁ ଘରୁ ଲୁଚିକିରି ଯାଏ। ମୋତେ ଯେତେବେଳେ ଘରେ ସପୋର୍ଟ ନଥିଲା, ସେତେବେଳେ ଘର ଲୋକ କହୁଥିଲେ ଏଇ ଯେଉଁ ମାନେ ଅର୍କେଷ୍ଟ୍ରାରେ ବାଜା ବଜାଉଛନ୍ତି କି ଗୀତ ଗାଉଛନ୍ତି, ସେମାନେ ଟିକେ ମାନେ ଆମର ବ୍ରାହ୍ମଣ କାଷ୍ଟ, ଆମ କାଷ୍ଟ ଠାରୁ ଟିକେ ଲୋ କାଷ୍ଟ ଲୋକ ମାନେ ହେଇଥିବେ ସେମାନେ, ଲୋକମାନଙ୍କର ଗୋଟେ ଚିନ୍ତାଧାରା ଥିଲା ଆଗରୁ, ଦୀର୍ଘ 20 ବର୍ଷ ତଳ କଥା କହୁଛି। ସେତେବେଳେ ଘରେ ବିରୋଧ କରୁଥିଲେ ଯେ ଏସବୁ ଆମ ପାଇଁ ଠିକ୍ ନୁହଁ, କିନ୍ତୁ ମୋର ଇଚ୍ଛା ଥିଲା ଯେ ଏଇ ଲାଇନ୍ରେ କେମିତି ଆଗକୁ ଯିବି। ତେଣୁକରି ଯେତେବେଳେ 2000 ମସିହା ପରେ ମୁଁ ଆସିଲି କଟକ, କଲେଜରେ ଆଡ଼ମିସନ୍ କଲି, +2 କ୍ୟାରିୟର ମୋର ଆରମ୍ଭ ହେଲା। ତାପରେ ସେ କଲେଜ ଆସିଲା ପରେ ଗୀତ ପ୍ରତି ସମ୍ପୂର୍ଣ୍ଣ ପୁରା ଅଲଗା ହେଇଯାଇଥିଲି। 2000 ମସିହାରୁ 2015 ପର୍ଯ୍ୟନ୍ତ 15 ବର୍ଷ ସମ୍ପୂର୍ଣ୍ଣ ଗୀତ ଛାଡ଼ି ଦେଇଥିଲି।
ଆଉ ଟୋଟାଲ ଗୀତ ଗାଉନଥିଲେ?
କୌଣସି ଗୀତ ଗାଉନଥିଲି, 15 ବର୍ଷ ଛାଡ଼ି ଦେଇଥିଲି ଗୀତ। ମ୍ୟାରେଜ୍ ହେଲା ପରେ ମୋର ୱାଇଫ୍ ଯିଏ ଆସିଲେ, ୱାଇଫ୍ଙ୍କ ପ୍ରେରଣାରେ ମୋତେ ମାନେ ପୂର୍ବର ମୋର କଥା ସବୁ ସେ ଜାଣିଥିଲେ, କହିଲେ ତୁମେ ଗୀତ କାହିଁ ଛାଡ଼ିଲ, ବର୍ତ୍ତମାନ ତୁମେ ଗୀତ କଣ୍ଟିନ୍ୟୁ କର। ତାଙ୍କ ପ୍ରେରଣାରେ ମୁଁ ଧୀରେ ଧୀରେ ଗୀତ କଣ୍ଟିନ୍ୟୁ ପୁଣି କଲି। ଯାଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଗୀତଟି ମୋର ଏଇ ଲାଇନ୍ରେ ଭଲ ଭାବରେ ଚାଲିଛି।
କ୍ୟାରିୟର କରିବା ପାଇଁ ଆଦେହରେ କିଛି କଷ୍ଟ ହେଇନି? କାହିଁକିନା ଏତେ ବର୍ଷ ଧରି ଆପଣ ସଙ୍ଗୀତଠୁ ଦୂରେଇ ରହିଲେ, ଛାଡ଼ିଦେଲେ ଗୀତ, କୌଣସି ବିଧିବଦ୍ଧ ଶିକ୍ଷା ବି ଗ୍ରହଣ କରିନାହାନ୍ତି।
କଷ୍ଟ ହେଇଛି।
କେତେ ଷ୍ଟ୍ରଗଲ୍ କରି?
2 ବର୍ଷ 3 ବର୍ଷ ବହୁତ କଷ୍ଟ ହେଇଛି। ମାନେ ଯେମିତିକି ଗୋଟେ ନିର୍ଦ୍ଦିଷ୍ଟ ଠିକଣା ଜଣଙ୍କର ନଥାଏ, ଯେମିତି ନିର୍ଦ୍ଦିଷ୍ଟ ଘର ଜଣଙ୍କର ନଥାଏ, ଏ ଘର ସେ ଘର ସେ ଘର ବୁଲିକିରି କେତେ ଜଣ ରହିବ, ସେଇଭଳି ମୋର ପରିସ୍ଥିତି ଥିଲା। 2015, 16, 17 ଏମିତି 2-3 ବର୍ଷ ସବୁ ବିଭିନ୍ନ ଜାଗାରେ ବୁଲି ବୁଲିକିରି ଅର୍କେଷ୍ଟ୍ରାରେ ହେଉ କି ଅଲଗା ଗ୍ରୁପ୍ ମାଧ୍ୟମରେ ଅଲଗା ଜାଗାରେ ସବୁ ଗୀତ ପ୍ରୋଗ୍ରାମ୍ କରିକିରି ମୁଁ ଯାହା ଲୋକମାନଙ୍କ ଆଗରେ ପରିଚିତ ହୋଇଥିଲି। କିନ୍ତୁ 2018 ପରଠାରୁ ଓଡ଼ିଶାର ଜଣେ ନାମୀ ଦାମୀ ସିଙ୍ଗର ଏବଂ ଅର୍ଗାନାଇଜର ଶ୍ୟାମ କୁମାର, ତାଙ୍କର ଅର୍କେଷ୍ଟ୍ରା ଗ୍ରୁପ୍ ସରଗମ ଅର୍କେଷ୍ଟ୍ରାରେ ଯେବେଠାରୁ ମୁଁ ରହିଲି, ସେବେଠାରୁ ମୋତେ ନିଜକୁ ଲାଗିଲା ମୁଁ ଟିକେ ଷ୍ଟ୍ରଙ୍ଗ ହେଲି ଏବଂ ଓଡ଼ିଶାରେ ଯେତିକି ଲୋକ ବି ମୋତେ ଚିହ୍ନିଛନ୍ତି, ସଙ୍ଗୀତ କ୍ଷେତ୍ରରେ ଯେତିକି ଲୋକ ବି ଚିହ୍ନିଛନ୍ତି, ସରଗମ ଅର୍କେଷ୍ଟ୍ରା ଥ୍ରୁରେ ହିଁ ଚିହ୍ନିଛନ୍ତି।
ସେ ଯେଉଁ 15 ବର୍ଷ ଆପଣଙ୍କର, ଆପଣ କେବେ ଚାକିରି ଖୋଜି ନାହାନ୍ତି, ମାନେ ଚେଷ୍ଟା କରିନାହାନ୍ତି କିଛି ଅଲଗା କାମ କରିବା ପାଇଁ, ନା ସଙ୍ଗୀତକୁ ଏତେ ଭଲ ପାଉଥିଲେ?
ଅଲଗା କାମ ଚେଷ୍ଟା କରିଛି, ଅଲଗା କାମ ମଧ୍ୟ ମୁଁ କରିଛି। ଗୋଟେ କମ୍ପାନୀରେ ସୁପରଭାଇଜର ମଧ୍ୟ ଥିଲି, ପ୍ରାଇଭେଟ୍ ଜବ୍ କରୁଥିଲି। ପ୍ରାଇଭେଟ୍ ଜବ୍ କଲା ପରେ ଏସବୁ ଭିତରେ ଇଚ୍ଛା ଥିଲା, କିନ୍ତୁ ଜଣେ ଯେମିତି ମାନେ ଗାଡ଼ିଟା ଷ୍ଟାର୍ଟ ହେଉନଥିଲା, ଟିକେ ପେଟ୍ରୋଲ ପଡ଼ିଲେ ଷ୍ଟାର୍ଟ ହେବ ଗାଡ଼ି, ସେଇଭଳି ମୋର ୱାଇଫ୍ ଆସିଲେ ଲାଇଫ୍ରେ, ଗାଡ଼ିଟିକୁ ସେ ଷ୍ଟାର୍ଟ କଲେ, ଗାଡ଼ି ଆଗକୁ ଚାଲିଛି।
ଯେତେବେଳେ ଆପଣ ପ୍ରଥମେ ଅର୍କେଷ୍ଟ୍ରାକୁ ଆସିଲେ, ଯେତେବେଳେ ନୂଆ ଷ୍ଟାର୍ଟ କଲେ 8 ବର୍ଷ ତଳୁ ଆପଣ କହୁଛନ୍ତି, କାହିଁକିନା ସେତେବେଳେ ଆପଣ ଗୀତ ଛାଡ଼ି ଦେଇଥିଲେ, ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଲେ କେମିତି ପ୍ରୋବ୍ଲେମ୍ ଫେସ୍ କଲେ? କାହିଁକିନା
ପ୍ରୋବ୍ଲେମ୍ ବହୁତ ଫେସ୍ ହେଲା।
କ'ଣ କ'ଣ ସବୁ?
15 ବର୍ଷର ଗ୍ୟାପ୍ ରହିଲା ସେତେବେଳେ, ସେଇ 15 ବର୍ଷର ଯେଉଁ ଗ୍ୟାପ୍ଟାକୁ ମୋତେ ଓଇ 2-3 ବର୍ଷ ଭିତରେ ତାକୁ ମେକଅପ୍ କରିବାର ଥିଲା। ମୁଁ ରାତି ରାତି ଅନିଦ୍ରା ହେଇ ଗୀତ ଲେଖେ, ଗୀତକୁ ପ୍ରାକ୍ଟିସ୍ କରେ ଘରେ, ରାତି ରାତି ଅନିଦ୍ରା ହେଇ, ମାନେ ଏମିତି ଗୀତ ଗାଉଥିବି ସକାଳ ହେଇଯିବ, ଏମିତି ବି ଦିନ ଆସିଛି। ବହୁତ କଷ୍ଟ କରିବାକୁ ପଡ଼ିଛି। ବହୁତ ଦୂର ଯାଇକରି ମଧ୍ୟ ଗୀତ ଗାଇଛି। ଗୋଟେ ଗୋଟେ ଜାଗା ଯାଇଛି ମଧ୍ୟ, କୌଣସି ମୋତେ ମାନେ ମୋର ପ୍ରାପ୍ୟ ଯାହା ଭାବିଥିବି ତାଠାରୁ ବହୁତ କମ୍ ମଧ୍ୟ ପାଇକରି ମୁଁ ଆସିଛି। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ମଧ୍ୟ ମୋର ଯେଉଁ ଜାଗାକୁ ଯାଉଛି ପ୍ରୋଗ୍ରାମ୍ ପାଇଁ କି ଯେଉଁ ପାଇଁ ଯାଉଛି ଗୀତ ଗାଇବା ପାଇଁ, ସେଠି କୌଣସି ପ୍ରାପ୍ୟ ମୁଁ କେବେ କାହାକୁ ଦାବି କରିନି ଯେ ମୁଁ ଏତିକି ପେମେଣ୍ଟ ହେଲେ କାମ କରିବି କି ନାହିଁ। ମୁଁ ସେଇ ଜାଗାରୁ ହିଁ ଧୀରେ ଧୀରେ ତଳ ପାହାଚରୁ ଏଇ ପର୍ଯ୍ୟନ୍ତ ଆସିଛି। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୋର କ୍ୟାରିୟର ସମ୍ପୂର୍ଣ୍ଣ ମାନେ ସଫଳ ହେଇନି। ତେଣୁକରି ଆଗ ଲୋକଙ୍କୁ କାମଟା ଦେଖେଇବାର ଅଛି।
ଘରେ କେହି ସଙ୍ଗୀତ ପ୍ରତି ଦୁର୍ବଳତା ଥିଲା? କେହି ଗୀତ ଗାଉଥିଲେ, ଶିଖିଥିଲେ?
ଘରେ କେହି ନଥିଲା।
ଆପଣ ପ୍ରଥମ?
ପ୍ରଥମ।
ସେଥିପାଇଁ ବୋଧେ ଘରେ କେହି ସପୋର୍ଟ କରୁନଥିଲେ କି ଅର୍କେଷ୍ଟ୍ରାରେ ଗୀତ ଗାଇ କେମିତି ପ୍ରଫେସନ କରିହେବ।
ସେଥିପାଇଁ ଘରେ support ନଥିଲେ।
ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ସଙ୍ଗୀତ ରହିଛି, ଆପଣ ଯେତେବେଳେ ଅର୍କେଷ୍ଟ୍ରାରେ ଏବେ ଗାଉଛନ୍ତି, କେଉଁ ଟାଇପ୍ର ଗୀତ ଲୋକଙ୍କୁ ଭଲ ଲାଗୁଛି, ଶ୍ରୋତାମାନେ ବହୁତ ଭଲ ପାଉଛନ୍ତି ଶୁଣିବା ପାଇଁ?
ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ୍ ଆମେ କରିବା ପାଇଁ ଯାଉଛୁ, ଯେଉଁ ପୂଜା କମିଟି ମାନେ ଆମକୁ ଡାକୁଛନ୍ତି ପ୍ରୋଗ୍ରାମ୍ କରିବା ପାଇଁ, ସେ ପୂଜା କମିଟିରେ ଆଉ ବୟସ୍କ ଲୋକମାନେ ଏତେ ମେମ୍ବର ନାହାନ୍ତି, ଯାହାକି 10-15 ବର୍ଷ ତଳେ ବୟସ୍କ ଲୋକମାନେ ମେମ୍ବର ଥିଲେ। ସେମାନେ କିଛି ପୁରୁଣା ଗୀତ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ ଯେ ଆମେ ପୁରୁଣା ଗୀତ ହେଲେ ବସିକିରି ଶ୍ରୋତାମାନେ ଶୁଣୁଥିଲେ। ବର୍ତ୍ତମାନ ଯୁଗ ବଦଳିଛି, ପିଲାମାନେ, ନୂଆ ପିଲାମାନେ ପୂଜା କମିଟିର ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ସବୁ ନୂଆ ପିଢ଼ିର ଗୀତ ପସନ୍ଦ।
ଆଉ ଗୋଟେ ଗୀତ ଆପଣଙ୍କଠାରୁ ଶୁଣିବା ପାଇଁ ଚାହିଁବୁ କି ଆପଣ କି ସେଇ ଶ୍ରୋତାମାନଙ୍କୁ ଯେଉଁ ଭେଟି ଦେଉଛନ୍ତି, ଆପଣ ଭାବୁଛନ୍ତି କି ନା ଏଇ ଗୀତ ତାଙ୍କୁ ଭଲ ଲାଗିବ, ଆମକୁ ବି ଗୋଟେ ଗୀତ ଶୁଣାଇବେ ଯୋଉଟାକି ଶ୍ରୋତାମାନଙ୍କୁ ବି ବହୁତ ପସନ୍ଦ ଆସୁଥିବ।
ଏମିତି ନୁହେଁ ଯେ ଖାଲି ନୂଆ ଗୀତ ହେଉଛି, ପୁରୁଣା ଗୀତ ମଧ୍ୟ। ନିଶ୍ଚୟ। ଆଜିକାଲି ତ ବେଶୀ ସମ୍ବଲପୁରୀ ଗୀତ ଉପରେ ଚାଲିଛି ମେଲୋଡ଼ିରେ। ଗୋଟେ ସମ୍ବଲପୁରୀ ଗୀତ ଶୁଣୁଛେ। ତତେ ଦେଖିଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା, ବିଲିଭ କରି ଯା ମାନି ଜାଲୋ, ତୋ ଲାଗି ମୁଇଁ ପାଗଲା ଲା ଲା, ବେବି ଦିଲର ତାଜମହଲ କି ତତେ ମୁମତାଜ ବନାବା ଏ ଦେଶୀ ପିଲା, ଓ ବେବି ଲଭ ରାଇଜେ ତତେ ରାନୀ ବନାବା ଏ ଦେଶୀ ପିଲା।
ଡାନ୍ସ ନମ୍ବର ବେଶୀ ପସନ୍ଦ କରୁଛନ୍ତି?
ବେଶୀ ଡ୍ୟାନ୍ସ ନମ୍ବର ପସନ୍ଦ କରୁଛନ୍ତି ଆଜିକାଲି।
ଯେତେବେଳେ ନୂଆ ନୂଆ ଆସିଲେ ଆପଣ 8 ବର୍ଷ ତଳେ, ଗୋଟେ ଦୁଇଟା ଅର୍କେଷ୍ଟ୍ରାରେ ଆପଣ ଗାଇଥିବେ, ସେ ସମୟରେ କ'ଣ ଲୋକଙ୍କର ଡିମାଣ୍ଡ ରହୁଥିଲା?
ସେ ସମୟରେ ଲୋକଙ୍କର ଟିକେ ପୁରୁଣା ଗୀତ ଡିମାଣ୍ଡ ଥିଲା। ଏତେ ଆଜି ଯେଉଁ 3 ଘଣ୍ଟା 3.5 ଘଣ୍ଟା ଆମେ ପ୍ରୋଗ୍ରାମ୍ କରୁ, 8-10 ବର୍ଷ ତଳେ ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ପାଖାପାଖି ଆମେ ପୁରୁଣା କି ସ୍ଲୋ ଗୀତ ସବୁ ଗାଉଥିଲୁ। ତାପରେ ଶେଷକୁ ପାଖାପାଖି ଅଧଘଣ୍ଟେ ଘଣ୍ଟେ ଟିକେ ଡ୍ୟାନ୍ସ ପାଟର୍ନ ଗୀତ ନେଇ କାର୍ଯ୍ୟକ୍ରମକୁ ଶେଷ କରୁ। କିନ୍ତୁ ଆଜିକାଲି ବର୍ତ୍ତମାନ କ'ଣ ହେଉଛି ନା, 4-5ଟି ଗୀତ ପରେ ଶ୍ରୋତାମାନେ ଖୋଜୁଛନ୍ତି ଡ୍ୟାନ୍ସ ପାଟର୍ନ ଗୀତ। ଦର୍ଶକ ତ ଖାଲି ଆଜିକାଲି ଶୁଣିବାକୁ ଆସୁନାହାନ୍ତି, ଶୁଣୁଛନ୍ତି ପ୍ଲସ୍ ଦେଖୁଛନ୍ତି ମଧ୍ୟ ଅର୍କେଷ୍ଟ୍ରା। ସେଥିପାଇଁ ଦର୍ଶକଙ୍କର ଆଜିକାଲି ରୁଚି ଅଛି ଯେ ବେଶୀ ଡ୍ୟାନ୍ସ ପାଟର୍ନ ଗୀତ।
ଆପଣ ଦର୍ଶକଙ୍କ ରୁଚି ଅନୁସାରେ ସବୁବେଳେ ଗାଆନ୍ତି, ନିଜର ଗୋଟେ ଆତ୍ମସନ୍ତୋଷ ମିଳୁଥିବ। ଆପଣଙ୍କୁ କେଉଁ ଜନର ଗୀତ କମ୍ଫର୍ଟେବଲ୍ ଲାଗେ, ଆପଣ ସେଇଥିରେ ଫିଲ୍ କରନ୍ତି କି ବହୁତ ସହଜ?
ରୋମାଣ୍ଟିକ୍ ପାଟର୍ନ ଗୀତ। ରୋମାଣ୍ଟିକ୍ ପାଟର୍ନ ଗୀତ ଆମେ ଦେଲେ ପ୍ରଥମରୁ ଘଣ୍ଟେ ଭିତରେ ଦେଲେ ଦର୍ଶକମାନେ ତାକୁ ରିସିଭ୍ କରିବେ। ୱାନ୍ସ ଯେତେବେଳେ ଆମେ ଆରମ୍ଭ କରିଦେବୁ ଡ୍ୟାନ୍ସ ଗୀତ, ତା ଭିତରେ ଆଉ ଯଦି ଆମେ ରୋମାଣ୍ଟିକ୍ ଗୀତ ଦେବୁ, ଦର୍ଶକ ସେଟାକୁ ଆଉ ରିସିଭ୍ କରିବେନି। ଯଦି ସେମିତି କିଛି ଦର୍ଶକ ତାଙ୍କ ଆଡ଼ୁ ଯଦି ଫରମାଇଶ ଆସିଲା ଯେ ଏଇ ଗୀତଟା ଆପଣମାନେ ବୋଲିକି ଶୁଣାନ୍ତୁ, ତାହେଲେ ଆମେ ଶୁଣଉ, ଦର୍ଶକ ସେଟାକୁ ରିସିଭ୍ କରିବେ ଗୀତଟିକୁ।
ଗୋଟେ ଶୁଣିପାରିବୁ ଆମେ ରୋମାଣ୍ଟିକ୍ ନମ୍ବର, ଯାହା ଆପଣଙ୍କୁ ବହୁତ ଭଲ ଲାଗେ?
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ମେଘ ଆସିବ, ତୁ କହିଲେ ବରଷା ହବ, ଇନ୍ଦ୍ରଧନୁ ଥିବ ସାଥିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ବହୁତ ସୁନ୍ଦର ଗୀତ। ମାନେ ଆପଣ ଶିଖି ନାହାନ୍ତି ବିଧିବଦ୍ଧ ଭାବେ ସଙ୍ଗୀତକୁ, କିନ୍ତୁ ଏତେ ସୁନ୍ଦର ଭାବରେ ତାକୁ ପ୍ରେଜେଣ୍ଟ କରୁଛନ୍ତି, ଗାଉଛନ୍ତି, ଲାଗୁଛି କି ବିଧିବଦ୍ଧ ଭାବେ ଆପଣ ସଙ୍ଗୀତ ଗ୍ରହଣ କରିଛନ୍ତି। କେମିତି ଲାଗେ କି ଜଣେ କଣ୍ଠଶିଳ୍ପୀ ହିସାବରେ ଅର୍କେଷ୍ଟ୍ରାରେ ଆପଣ ଏତେ ଗୀତ ଗାଉଛନ୍ତି ଏବଂ ସଙ୍ଗୀତକୁ ବେଶ ଭଲ ଭାବରେ ସାଧିଛନ୍ତି, ତା ଭିତରେ ଆପଣଙ୍କୁ ଲାଗୁନି କି ଗୋଟେ ବିଧିବଦ୍ଧ ଶିକ୍ଷା ଗ୍ରହଣର ଆବଶ୍ୟକତା କେବେ କେବେ ପଡ଼େ?
ନିଶ୍ଚୟ, ନିଶ୍ଚୟ।
ଆପଣ କେବେ ଅନୁଭବ କରିଛନ୍ତି କି ମୁଁ ଆଉ ଟିକେ ଯଦି ଏଥିରେ ପାଠ ପଢ଼ିଥାନ୍ତି ବା ଶିଖିଥାନ୍ତି ସଙ୍ଗୀତକୁ, ଆହୁରି ଭଲ କରିପାରିଥାନ୍ତି?
ନିଶ୍ଚୟ, ସେଇଟା ତ ନିଶ୍ଚୟ। ସବୁ ଜିନିଷର ଶିକ୍ଷା ଅଛି। ଶିକ୍ଷାଟା ଆମେ ଯେତେ ଶିକ୍ଷା ଲାଭ କରିବା, ଆମର ପରଫର୍ମାନ୍ସ ହେଉ, ଆମର ସେଇଟା ବେଶୀ ଉନ୍ନତ ହେବ। ମୋତେ ବି ବେଳେବେଳେ ଫିଲ୍ ହୁଏ ଯେ ଏଇ ଗୀତଟିକୁ ମୁଁ ଯଦି ଶିଖିଥାନ୍ତି, ଆହୁରି ଭଲ ଭାବରେ ଦର୍ଶକମାନଙ୍କ ଆଗରେ ପ୍ରେଜେଣ୍ଟ କରିପାରିଥାନ୍ତି।
ଶିଖିବାକୁ ଚାହିଁଛନ୍ତି ଏବଂ ଶିଖିବାକୁ କେବେ ଇଚ୍ଛା କରିନାହାନ୍ତି?
ଶିଖିବାକୁ ଇଚ୍ଛା ଥିଲା, କିନ୍ତୁ ସେ ସମୟ ହିଁ ନାହିଁ। ଯେତେବେଳେ ଆସିଗଲା ପରିବାରର ଦାୟିତ୍ୱ ମୁଣ୍ଡ ଉପରେ, ସେତେବେଳେ ଅର୍କେଷ୍ଟ୍ରାକୁ ଏଣ୍ଟ୍ରି କରି ଯେତେବେଳେ ସମସ୍ତ ଦାୟିତ୍ୱ ମୁଣ୍ଡ ଉପରେ ଆସିଯାଏ, ସେତେବେଳେ ଶିଖିବା ପାଇଁ ଆଉ ସମୟ ହିଁ ମିଳିଲା ନାହିଁ।
ଏଇଟାକୁ ହିଁ ପ୍ରଫେସନ୍ ଏବେ କରିଛନ୍ତି?
ଆଜ୍ଞା।
ଏଥିରେ ପ୍ରଫେସନ୍ କରି ଜଣକୁ ଆଗକୁ ଯିବା କେତେ ସହଜ ଆଉ କେତେ କଷ୍ଟ ବୋଲି ଆପଣ ଅନୁଭବ କରନ୍ତି?
ବହୁତ କଷ୍ଟ ପ୍ରଫେସନ୍ କରି ଆଗକୁ ଯିବା। ଏଇଟା ସଙ୍ଗୀତଟା ସବୁବେଳେ ଗୋଟେ ନିଶା ହେଇ ରହିବା ଦରକାର। ପ୍ରଫେସନ୍ କରିବେ, ବହୁତ କଷ୍ଟ, ବାଧାବିଘ୍ନ ଅଛି। ତାକୁ ଯଦି ସମ୍ମୁଖୀନ କରିପାରିବେ, ତାହେଲେ ବିଶେଷ କରି ଆମ ଓଡ଼ିଶାରେ ସଙ୍ଗୀତ ଜଗତରେ ଯଦି ସଙ୍ଗୀତକୁ ପ୍ରଫେସନ୍ କରି ଚଳିବେ, ତାହେଲେ ବହୁତ କଷ୍ଟ। ବହୁତ ବଡ଼ ବଡ଼ ସିଙ୍ଗରମାନେ, ବହୁତ ବଡ଼ ବଡ଼ କଳାକାରମାନେ, ଯେପର୍ଯ୍ୟନ୍ତ ଦର୍ଶକମାନେ ଆପଣଙ୍କୁ ଭଲ ପାଇଛନ୍ତି, ଦର୍ଶକମାନେ ଆପଣଙ୍କୁ ଚାହୁଁଛନ୍ତି, ସେ ପର୍ଯ୍ୟନ୍ତ ଆପଣ ତାଙ୍କ ପାଇଁ ଭଗବାନ। ଷ୍ଟେଜରେ ଆପଣ ସେ ପର୍ଯ୍ୟନ୍ତ ଅଛନ୍ତି। ଯେପର୍ଯ୍ୟନ୍ତ ଦର୍ଶକଙ୍କ ମନରୁ ଆପଣ ଲିଭିଗଲେ, ଦର୍ଶକ ଆପଣଙ୍କୁ ଭୁଲିଗଲେ, ଆଉ ଭଲ ପାଇବା ଦେଲେନି, ସେ ପର୍ଯ୍ୟନ୍ତ ସେଇଠୁ ଆପଣଙ୍କର ଫୁଲ୍ ଷ୍ଟପ୍ ପଡ଼ିଗଲା। ଆପଣ ଯେତେ ଭଲ ଗାଇଲେ ବି ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ଶ୍ରୋତାଙ୍କ ମନରେ, ଦର୍ଶକଙ୍କ ପାଖରେ, ଦର୍ଶକଙ୍କ ହୃଦୟରେ ରହିବା ପାଇଁ ହେଲେ ସବୁଠାରୁ ବଡ଼ ଜିନିଷ କ'ଣ ଗୋଟେ କଳାକାରକୁ କରିବାକୁ ପଡ଼ିବ?
ସବୁଠାରୁ ବଡ଼ ଜିନିଷ ହେଲା ଦର୍ଶକଙ୍କ ହୃଦୟଟାକୁ ଆଗ ଚିହ୍ନିବାକୁ ପଡ଼ିବ। ସେମାନେ ଆମଠାରୁ କ'ଣ ଚାହୁଁଛନ୍ତି, ସେଇଟାକୁ ଆମକୁ ଷ୍ଟେଜ୍ ଉପରେ, ଲାଇଭ୍ ଷ୍ଟେଜ୍ ଉପରେ ଦର୍ଶକଙ୍କ ମନ ଜାଣିକିରି ଆମେ ତାଙ୍କ ଗୀତକୁ ଯଦି ଆମେ ପ୍ରେଜେଣ୍ଟ କରିପାରିଲେ, ତେବେ ଆମେ ଦର୍ଶକଙ୍କ ମନରେ ସବୁବେଳେ ରହିପାରିବା।
କେବେ ସେ ତଳୁ ଫରମାଇଶ ଆସେ, ମାନେ ଦର୍ଶକମାନେ କୁହନ୍ତି ଏଇ ଗୀତ ଦରକାର ବୋଲି, ପାଟି କରିକି ଚିଲେଇକି କୁହନ୍ତି?
ପାଟି କରି ଚିଲେଇ କୁହନ୍ତି। ଗୋଟାଏ ଗୀତ ଗାଉଥିବୁ, ଅଧାରୁ ମାନେ ଚିଲଉଥିବେ, ବନ୍ଦ କରି ଏଇ ଗୀତଟା ଦିଅ, ଏଇ ଗୀତଟା ଦିଅ। ବାଧ୍ୟ ହୋଇ ସେ ଗୀତକୁ ଅଧାରୁ ବନ୍ଦ କରି ଦର୍ଶକଙ୍କ ଫରମାଇଶ ଦେବାକୁ ଅଧାରୁ ବି ବନ୍ଦ କରିବାକୁ ପଡ଼େ ଗୋଟେ ଗୋଟେ ଗୀତକୁ।
ମାନେ ଅଧାରୁ ସେ ଗୀତକୁ ବନ୍ଦ କରିବାକୁ ଏମିତି କେବେ ସିଚୁଏସନ୍ ଆସିଛି ଏବଂ କ'ଣ ସେ ଗୀତ ଥିଲା, କ'ଣ ଗାଉଥିବେ, କ'ଣ ଦର୍ଶକ ଚାହିଁଛନ୍ତି?
ଏମିତି ସିଚୁଏସନ୍ ଆସିଛି, ଗୀତ ଦିଆ ହେଇଛି। ଏମିତି ସିଚୁଏସନ୍ ଆସିଛି, ଗୀତ ଟୋଟାଲି ଯେଉଁ ଗୀତ ଚାଲିଥିବ ସିଏ ବି ବନ୍ଦ କରାହେଇଛି। ଦର୍ଶକ ଜଣେ ତ ହିଁ କହିବେନି, ତଳେ ଦର୍ଶକ ଥିବେ, ଶହ ଶହ ଦର୍ଶକ ଥିବେ, ଜଣ ଜଣଙ୍କ ପାଟିରୁ ସବୁ ଅଲଗା ଅଲଗା ଗୀତ ବାହାରିବ। ବନ୍ଦ କରିଦେବୁ ଆମେ, ଯେଉଁ ଗୀତ ଗାଉଥିବୁ ବନ୍ଦ କରିଦେବୁ, ଦର୍ଶକଙ୍କୁ ପଚାରିବୁ, ଆଜ୍ଞା ଗୋଟେ ଗୀତ ଫରମାଇଶ କରନ୍ତୁ। ତାଙ୍କ ତାଙ୍କ ଭିତରେ କଥା ହେବେ, ନା ଏଇଟା ମୋର ଏଇ ଗୀତ, ମୋର ସେ ଗୀତ, ମୋର ସେ ଗୀତ। ଯେଉଁ ଗୀତ ଗୋଟେ ଗୀତ ବେଶୀ ଦର୍ଶକଙ୍କ ଫରମାଇଶ ଆସିବ, ସେଇ ଗୀତକୁ ଆମେ ପ୍ରେଜେଣ୍ଟ କରୁ।
ଏଇ ରିସେଣ୍ଟଲି ଆପଣଙ୍କର କ'ଣ ମନେ ଅଛି, ଦର୍ଶକଙ୍କର ଫରମାଇଶ ଆସିଥିବ ଏବଂ ସମସ୍ତେ ଏକ ସ୍ୱରରେ କହିଥିବେ ଏଇ ଗୀତଟି ଆମର ଦରକାର?
ଦର୍ଶକଙ୍କ ଫରମାଇଶ ବର୍ତ୍ତମାନ ନୂଆ ଆଲବମ୍ ଗୀତ ଲଚକମଣି ବେବି, ସେଇ ଗୀତଟିକୁ ଦର୍ଶକଙ୍କ ବହୁତ ଫରମାଇଶ ଏବେ ଅଛି। ଅଲଗା ଗୀତ ଗାଇଲେ ବି ବେଳେବେଳେ ବନ୍ଦ କରି କହିବେ ଏଇ ଗୀତଟାକୁ ଟିକେ
ଆମେ ଟିକେ ଶୁଣିବୁ ସେ ଗୀତ କେମିତି ଆପଣ ପ୍ରେଜେଣ୍ଟ କରନ୍ତି ଅର୍କେଷ୍ଟ୍ରା ପାଇଁ?
ହାୟ ରେ ମୋ ଜମ୍ପର ବାଲି ନାଲି ଝିଣ୍ଟିକା, ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା, ବାଇଆଟା ଖାଇଦବୁ ଯା ଜର ବଟିକା, ଘର ପାଖେ କରନା ଆଉ ନୃତ୍ୟ ନାଟିକା, ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ, ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ।
ଏ ଗୀତ ବହୁତ ଫରମାଇଶ ଆସୁଛି, କାହିଁକିନା ଯେତେବେଳେ ଟ୍ରେଣ୍ଡରେ ରହୁଛି ଗୀତ କୋଉଟା, ସେଇ ଗୀତକୁ ହିଁ ଲୋକେ ଚାହୁଁଛନ୍ତି।
ଫରମାଇଶ ଅଛି। ଟ୍ରେଣ୍ଡରେ ରହୁଛି,
ଆପଣ ଯେତେବେଳେ ପରଫର୍ମ କରନ୍ତି, କେତେ ଘଣ୍ଟାର ପ୍ରାୟତଃ ଶୋ ଥାଏ ଗୋଟେ ଗୋଟେ ଅର୍କେଷ୍ଟ୍ରା?
ଶୋ ଥାଏ 3 ଘଣ୍ଟା, 3.5 ଘଣ୍ଟା, ବେଳେବେଳେ ଗୋଟେ ଗୋଟେ ଜାଗା 4 ଘଣ୍ଟା ବି ଟପି ଯାଇପାରେ ଶୋ।
ଏତେ ସମୟର ଶୋ, ତା ଭିତରେ ଆପଣ ଥାଆନ୍ତି, ଏମିତି ବହୁତ ସିଙ୍ଗର ଥାଆନ୍ତି। କେତେ କେତେଟି ଗୀତ ଗାଇବାକୁ ପ୍ରାୟତଃ ପଡ଼େ?
4-5 ଜଣ ସିଙ୍ଗର ଥାଆନ୍ତି। ଏମିତି ଠିକ୍ ନାହିଁ କେଉଁ ପ୍ରୋଗ୍ରାମରେ କେତେଟା, ମିନିମମ୍ 6-7ଟା ଗୀତ ଜଣେ ସିଙ୍ଗରଙ୍କ ଭାଗରେ ପଡ଼େ ଗୋଟେ ପ୍ରୋଗ୍ରାମରେ। ଏମିତି ଯଦି ଫରମାଇଶ ଆସିଗଲା, ଆସୁଥିବ ଆସୁଥିବ ଫରମାଇଶ, ଆମେ ଗାଉଥିବୁ, 10ଟା 12ଟା ଗୀତ ବି ଗାଇଦେଉ ଗୋଟେ ଗୋଟେ ପ୍ରୋଗ୍ରାମରେ। ସେମିତି କିଛି ନାହିଁ ଠିକ୍।
ଏକା ସହିତ ଏତେ ସବୁ ଗୀତ ଗାଇବା କେତେ ଦୂର ସମ୍ଭବ ହୁଏ? କାହିଁକିନା 7-8ଟି ଗୀତ ପରେ ଆପଣ 10ଟି 12ଟି ବି ବେଳେବେଳେ ଗାଇବା କଥା କହୁଛନ୍ତି।
ସେଇଟା ଆମେ ଧର ଲାଗ ଲାଗ 2ଟି ଗୀତ ଗାଇଦେଲୁ, ତାପରେ ଗୋଟେ ଫରମାଇଶ ଅଛି ଗୀତ, ଆମେ ସେଇଠି ଦର୍ଶକଙ୍କୁ ଆନାଉନ୍ସ କରି କହିଦେଉ ଯେ ଆପଣଙ୍କ ଗୀତଟା ନିଶ୍ଚୟ ଦିଆହେବ, କିନ୍ତୁ ଗୋଟେ ଗୀତ ପରେ। ସେଇ ଜାଗାରେ ଆମେ ଅଲଗା ସିଙ୍ଗରକୁ ଗୀତଟିକୁ ଦେଇ ଆମେ ଟିକେ ରେଷ୍ଟ ନେଉ ସେଇ ଜାଗାରେ।
ଯେତେବେଳେ କରୋନା ସମୟ ଥିଲା, ସବୁକିଛି ପ୍ରଭାବିତ ହେଇଥିଲା, ଅର୍କେଷ୍ଟ୍ରାର କୌଣସି ପ୍ରଶ୍ନ ହିଁ ନଥିଲା। ସେ 2 ବର୍ଷ ବହୁତ କଷ୍ଟ ହେଇଥିବ ନିହାତି ଆପଣମାନଙ୍କୁ।
ଆଜ୍ଞା, ବହୁତ କଷ୍ଟ ହେଇଥିଲା। ମେନ୍ କରି ଘର ଚଳିବାଟା ହେଲା ବହୁତ କଷ୍ଟ।
କାହିଁକିନା ଯିଏ ପେସା କରିଛନ୍ତି ସଙ୍ଗୀତକୁ ନେଇ, ସେମାନଙ୍କୁ ବହୁତ ଅସୁବିଧା, ବିପଦର ସମ୍ମୁଖୀନ ହେବାକୁ ପଡ଼ିଥିବ ପ୍ରଫେସନକୁ ନେଇ।
ବହୁତ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଏମିତିକି ଏଠି ତ ଘର ଭଡ଼ା ନେଇ ରହୁଛୁ ନା, ଘର ଭଡ଼ା ବି ଏମିତି 2-3 ମାସର ବାକି ରହୁଥିଲା, ତାପରେ ଦିଆହେଉଥିଲା। ଖାଇବା ପାଇଁ ରାସନ ମଧ୍ୟ ଆମକୁ ବହୁତ ଅର୍କେଷ୍ଟ୍ରା ଗ୍ରୁପ୍ ମାନେ ଆମର ଯିଏ ଓନର୍, ଯିଏ ଅର୍କେଷ୍ଟ୍ରାର ପ୍ରୋପାଇଟର ଯିଏ ଶ୍ୟାମ ଭାଇ, ସେ ବହୁତ ଆଡ଼ୁ କଲେକ୍ସନ୍ କରି, ଏମିତି ବି କିଛି ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ କି ଆମକୁ ମେଲୋଡ଼ି ଷ୍ଟାଫ୍ମାନଙ୍କୁ, ସିଙ୍ଗର ହୁଅନ୍ତୁ, ମ୍ୟୁଜିସିଆନ୍ ହୁଅନ୍ତୁ, ସେମାନଙ୍କୁ ଯେଉଁମାନେ ମେଲୋଡ଼ି ଅର୍କେଷ୍ଟ୍ରା ସହ ଜଡ଼ିତ ଅଛନ୍ତି, ସେମାନଙ୍କୁ ସେମାନେ ରାସନ ହେଉ କିଛି ପଇସା ଆକାରରେ ହେଉ ଆର୍ଥିକ ସହାୟତା ବହୁତ କରିଛନ୍ତି। ଏମିତିକି ଆମର 75% ଆମେ ରିଲିଫ୍ ଆକାରରେ ପାଇଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅର୍ଗାନାଇଜର ଶ୍ୟାମ ଭାଇଙ୍କୁ, ଯିଏକି ଆମକୁ କରୋନା ଯେଉଁ ବର୍ଷେ ଦେଢ଼ ବର୍ଷଟା ପୁରା କ୍ରିଟିକାଲ ଟାଇମ୍ ଥିଲା, ସେଇ ଟାଇମ୍ଟାରେ ଆମକୁ ପାର କରେଇ ଦେଇଛନ୍ତି ସିଚୁଏସନ୍ଟା।
ଯେତେବେଳେ ଅର୍କେଷ୍ଟ୍ରା କଥା ଆପଣ କହୁଛନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନରେ ଆପଣ ପରଫର୍ମ କରିଥିବେ, କେତେ ଜାଗାରେ ଆପଣ କରିଛନ୍ତି? ସବୁ ସ୍ଥାନରେ କରିଛନ୍ତି?
ପ୍ରାୟ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ସବୁଆଡ଼େ।
ବର୍ଷ ତମାମ ଯେ ଦେଖିବା, କେବଳ ପର୍ବପର୍ବାଣୀ ସମୟରେ ଅର୍କେଷ୍ଟ୍ରାର ଏଇ ଗୀତର ମାହୋଲ ଜମେ ନା ଅନ୍ୟ ସବୁବେଳେ ମଧ୍ୟ ଏମିତି ଥାଏ?
ଅନ୍ୟ ସବୁବେଳେ ବି ଜମୁଛି। ମେନ୍ ସିଜନ୍ ହେଲା ଗଣେଶ ପୂଜାରୁ ଷ୍ଟାର୍ଟ, ଗଣେଶ ପୂଜା, ଦଶହରା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଏଠୁ କାର୍ତ୍ତିକେଶ୍ୱର ପୂଜା ପରେ ସିଜନ୍ ଏଣ୍ଡ। ତାପରେ ଯେଉଁ ସବୁ ପ୍ରୋଗ୍ରାମ୍ ଆସେ, ଆମର ବାର୍ଥଡେ ପ୍ରୋଗ୍ରାମ୍ ହେଉ କି ପଲିଟିକାଲ ପ୍ରୋଗ୍ରାମ୍ ହେଉ କି ଆମର ମହୋତ୍ସବ ପ୍ରୋଗ୍ରାମ୍, ଏଇସବୁ ଏମିତି ଚାଲେ। କିନ୍ତୁ ସିଜନ୍ରେ ଯେମିତି କଣ୍ଟିନ୍ୟୁ ଚାଲେ ପ୍ରୋଗ୍ରାମ୍, ସେଭଳିଆ ଚାଲେନି। ଗ୍ୟାପ୍ ଦେଇ ଗ୍ୟାପ୍ ଦେଇ କିଛି କିଛି ଦିନ, ଯେମିତି ଧର ମାସକୁ 20ଟା 25ଟା ପ୍ରୋଗ୍ରାମ୍ ହେବା କଥା, 10ଟା ପ୍ରୋଗ୍ରାମ୍ ହୁଏ, ଏମିତି ଚାଲେ।
ରାଜ୍ୟ ବାହାରେ କେବେ ପରଫର୍ମ କରିଛନ୍ତି?
ରାଜ୍ୟ ବାହାରକୁ ଯାଇନୁ।
କେବଳ ଓଡ଼ିଶା ଭିତରେ ହିଁ?
କେବଳ ଓଡ଼ିଶା ଭିତରେ।
ଓଡ଼ିଶାରେ ଯେତେବେଳେ ପରଫର୍ମ କରନ୍ତି, କେବଳ ଓଡ଼ିଆ ଗୀତ କେବେ କରିଛନ୍ତି ନା ହିନ୍ଦୀ ଗୀତ ବି ଫରମାଇଶ?
ହିନ୍ଦୀ ଗୀତ ବି ହୁଏ, ହିନ୍ଦୀ ଗୀତ ବି ଫରମାଇଶ ହୁଏ।
ଯଦି ହିନ୍ଦୀ ଗୀତ କଥା ଆମେ ଦେଖିବା, ତାହେଲେ ଅର୍କେଷ୍ଟ୍ରା ଯେତେବେଳେ ଆପଣ ରହିଛନ୍ତି, 4-5 ଜଣ ଯିଏ କଳାକାର ଥିବେ, ସେମାନେ ଡିସାଇଡ୍ କରନ୍ତି କି କେଉଁ କେଉଁ ଗୀତ ହେବ ନା କେମିତି ଆପଣ ସଙ୍ଗୀତ ସିଲେକ୍ଟ କେମିତି କରନ୍ତି?
ସେଇଟା ଆମର ଯେତେବେଳେ ସିଜନ୍ ଷ୍ଟାର୍ଟ ହୁଏ ଗଣେଶ ପୂଜାରୁ, ଗଣେଶ ପୂଜା ଥିବ ଗୋଟାଏ ମାସ ଆମର ରିହର୍ସାଲ୍ ହୁଏ ଅର୍କେଷ୍ଟ୍ରାର। ରିହର୍ସାଲ୍ ହେଲା ପରେ ଯେଉଁ ଗୀତ ଟ୍ରେଣ୍ଡରେ ଥିବ ସେ ଗୀତ ଲିଷ୍ଟ ହେବ ଏବଂ ଯେଉଁ ଓଲ୍ଡ is gold ଗୀତ ଯେଉଁଗୁଡ଼ିକ ଥିବ ସେଗୁଡ଼ିକ ବି ସବୁ ଲିଷ୍ଟ ହେବ। ଲିଷ୍ଟ ଆକାରରେ ଆମେ ମାସେ ହେଉ କି ଦେଢ଼ ମାସ ହେଉ, ସେଟାକୁ ଦିନକୁ 4-5 ଘଣ୍ଟା ଟାଇମ୍ ଦେଇ ରିହର୍ସାଲ୍ କରିଥାଉ ୱିଥ୍ ମ୍ୟୁଜିସିଆନ୍, ମ୍ୟୁଜିସିଆନ୍ ସହିତ ସିଙ୍ଗର ରହିକି ପୁରା ରିହର୍ସାଲ୍ କରିଥାଉ। ସେସବୁ ଗୀତ ଆମେ ଦଉ ଅର୍କେଷ୍ଟ୍ରାରେ, ତା ସହିତ ଯେଉଁଗୁଡ଼ିକ ଗୀତ ଫରମାଇଶ ଆସେ ସେ ଗୀତ ବି ଦଉ।
ପୁରୁଣା ଗୀତ ଆପଣଙ୍କୁ କେତେ ଭଲ ଲାଗେ?
ପୁରୁଣା ଗୀତ ଭଲ ଲାଗେ, ବହୁତ ଭଲ ଲାଗେ ପୁରୁଣା ଗୀତ। ପୁରୁଣା ଗୀତରୁ ବହୁତ କିଛି ଶିଖିବା ପାଇଁ ଅଛି ଆଜିକାଲିକା ଗୀତ ଅପେକ୍ଷା।
ଅର୍କେଷ୍ଟ୍ରାରେ ଗାଇଛନ୍ତି ପୁରୁଣା ଗୀତ?
ଆଜ୍ଞା ହଁ, ଗାଇଛି।
କୋଉଟା ଆପଣଙ୍କୁ ସବୁଠୁ ଭଲ ଲାଗେ, ଆମକୁ ପଦେ ଶୁଣାଇବେ?
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ, ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା ମୁଁ ପରଦେଶୀ ଚଢ଼େଇ। ଏସବୁ ଏଭରଗ୍ରିନ୍ ଗୀତ।
ସବୁବେଳେ ଯେତେବେଳେ ଶୁଣିଲେ ନୂଆ ଲାଗେ ଏବଂ ସେଇ ସୁନ୍ଦରତା ରହିଛି ବା ସେଇ ମଧୁରତା ସେ ଗୀତ ରହିଛି ଯେତେବେଳେ ଆରମ୍ଭ ବି ହେଇଥିଲା। ତ ଏବେ ଏ ଗୀତ ଗୁଡ଼ିକୁ ଆଉ ଥରେ ଟିକେ ତାକୁ କରାଯାଉଛି। ଆପଣ ଦେଖିଥିବେ, ସବୁ ପୁରୁଣା ଗୀତକୁ ପୁଣି ନୂଆ ଢାଞ୍ଚାରେ ଟିକେ ରିମିକ୍ସ କରିକି ତା ଦେହରେ ଟିକେ ମ୍ୟୁଜିକ୍ ଅଲଗା ଦେଇକି କରୁଛନ୍ତି, ସିଙ୍ଗର ମାନେ ବି ଗାଉଛନ୍ତି।
Remix କରାଯାଉଛି।
ଆପଣଙ୍କୁ କେମିତି ଲାଗୁଛି ସେଇ ଟ୍ରେଣ୍ଡଟି?
ଯେମିତି ଲାଗୁଛି, ଯେମିତି ଆଗରୁ ଆମ ମା ଶିଳରେ ବାଟିକିରି ମସଲାକୁ ତରକାରୀ କରୁଥିଲେ, ମାଛ ତରକାରୀ କରୁଥିଲେ, ଖାଲି ମସଲା ବଟା ହେଉଥିଲା। ବର୍ତ୍ତମାନ ଆମେ ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ମିଟ୍ ମସଲା ପକାଉଛେ, କିନ୍ତୁ ଜିନିଷ ଖାଉଛେ, ପେଟ ପୁରୁଛି, କିନ୍ତୁ ସେ ଟେଷ୍ଟ ନାହିଁ।
କିନ୍ତୁ ସେଇ ଟେଷ୍ଟ ଆସୁନି।
ପାଟିରେ ସେ ଟେଷ୍ଟ ନାହିଁ। ପୁରୁଣା ସବୁବେଳେ ପୁରୁଣା। ମା ହାତ ରନ୍ଧା ଯାହା, ପୁରୁଣା ଗୀତ ସେଇଆ।
ଓକେ, ଆପଣ କେଉଁଠୁ ବିଲଙ୍ଗ କରୁଛନ୍ତି? ଘର କେଉଁଠି?
ତାରପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆମର ତାରପୁର ଘର।
ସେଇଠି କେବେ କରିଛନ୍ତି, ପରଫର୍ମ କରିଛନ୍ତି?
ପରଫର୍ମ କରିଛି ଗାଁରେ, ଅର୍କେଷ୍ଟ୍ରା ବି ହେଇଛି, ଭଜନ ବି ହେଇଛି, ଆମ ଗ୍ରାମ ଦେବତୀଙ୍କ ପାଖରେ ହେଇଛି ଭଜନ ମଧ୍ୟ।
ଆପଣ ସେଠି ଗାଇଛନ୍ତି?
ଆଜ୍ଞା।
କେମିତି ଅନୁଭବ ହେଇଥିଲା ଯେତେବେଳେ ନିଜ ଗାଁରେ, ନିଜ ମାଟିରେ ଆପଣ ପରଫର୍ମ କରିଥିଲେ ଯାଇ?
ନିଜ ଗାଁରେ ନିଜ ମାଟିରେ ପହଞ୍ଚିଲା, ଗାଁକୁ ବେଶୀ ସମୟ ଦେଇପାରେ ନାହିଁ, ବହୁତ ଦିନ ଗ୍ୟାପ୍ରେ ଗ୍ୟାପ୍ରେ ଯାଏ କିଛି କିଛି ଦିନ ପରେ ବୁଲିବା ପାଇଁ। ଯେତେବେଳେ ଅର୍କେଷ୍ଟ୍ରା ସହ ଯାଏ, ସେତେବେଳେ ଗୋଟେ ଅଲଗା ଫିଲିଂ ଆସେ। ସାଙ୍ଗସାଥିମାନେ ଆସି ଘେରି ଯାଆନ୍ତି, ଆରେ ଆଜି ଗାଇବୁ ଗୀତ, ଆଜି ଗାଇବୁ, ମୋ ଗୀତଟା ଗାଇବୁ। ସେ କହିବେ ମୋ ଗୀତଟା ଗାଇବୁ, ମୋ ଗୀତଟା ଗାଇବୁ। ଏମିତି ସାଙ୍ଗସାଥିଙ୍କ ମେଳରେ ଭଲ ଲାଗେ ଟିକେ ନିଜକୁ।
ଘରେ ସବୁ କିଏ ଅଛନ୍ତି? ପରିବାର ବିଷୟରେ କ'ଣ କହିବାକୁ ଚାହିଁବେ?
ପରିବାରରେ ସେ ବାପା ଅଛନ୍ତି, ୱାଇଫ୍ ଅଛନ୍ତି, ମୋ ପୁଅ ଆଉ ସାନ ଭାଇ, ସାନ ଭାଇଙ୍କ ୱାଇଫ୍ ଆଉ ତାଙ୍କ ପୁଅ।
ଓକେ, ଆମେ ଚାହିଁବୁ, ସମୟ ବର୍ତ୍ତମାନ ଶେଷ ହେଲାଣି, ଆମ କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ଗୀତରେ ସମାପ୍ତ କରିବା ପାଇଁ। ଆପଣଙ୍କ ପସନ୍ଦ, ମାନେ ଯାହାକୁ ବହୁତ ସମୟରେ ଆପଣ ଗାଉଥିବେ, ଯେତେବେଳେ ଲିଜର ସମୟ ପାଉଥିବେ ଆପଣ ସେ ସମୟରେ ଗାଉଥିବେ, ସେମିତି ଗୋଟେ ସୁନ୍ଦର ଗୀତଟେ ଆମେ ଶୁଣିବାକୁ ଚାହିଁବୁ।
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ, ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀନ୍ଦୁ, ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ବହୁତ ସୁନ୍ଦର। ଆପଣଙ୍କୁ ଏଇ ଟାଇପ୍ର ସଫ୍ଟ ରୋମାଣ୍ଟିକ୍ ବହୁତ ପସନ୍ଦ ବୋଧେ, କାହିଁକିନା ସେଇ ଜୋନରେ ଆପଣ କମ୍ଫର୍ଟେବଲ୍ ବି ଫିଲ୍ କରନ୍ତି।
Soft romantic ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ, ଆଜି ଆମ ପ୍ରଣାମ ଓଡ଼ିଶାକୁ ଆସିଲେ, ଆମେ ଆପଣଙ୍କ ସହିତ କଥା ହେଲୁ ଏବଂ ସୁନ୍ଦର ଗୀତ ବି ଶୁଣିଲେ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ଆସନ୍ତାକାଲି ପୁଣି ଜଣେ ନୂଆ ଅତିଥିଙ୍କ ସହିତ ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।